ନାଇଁ, ଯେହେତୁ ଏକ୍ଜିଟ୍ ପୋଲ୍ର ଯାହା ଫଳାଫଳ, ସେଇଟା ଏକ୍ଜାକ୍ଟ ପୋଲ୍ରେ ଯିଏ ହେବ ତାର କିଛି ମାନେ ନାହିଁ, ନ ହେଇପାରେ। କିନ୍ତୁ କଥା ହେଉଛି, କିନ୍ତୁ ଏକ୍ଜିଟ୍ ପୋଲ୍ରୁ ଯେଉଁ ସଂକେତ ମିଳୁଛି, ଗୋଟେ ଟ୍ରେଣ୍ଡ ଜଣାପଡ଼ୁଛି। ସେ ଟ୍ରେଣ୍ଡ ଅନୁସାରେ ଯଦି ଆପଣ ଯିବେ, ତାହେଲେ ଦେଖିବେ କଂଗ୍ରେସ କେବଳ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ହୁଏତ କ୍ଷମତା ପାଇବାକୁ ସକ୍ଷମ ହେଇପାରେ। ଇଭେନ୍ ଛତିଶଗଡ଼ କେସ୍ରେ ମଧ୍ୟ ଦେଖନ୍ତୁ, ମୁଁ ଯାହା ଦେଖୁଛି, ଭୂପେଶ ବାଘେଲ ଅତ୍ୟନ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଥିବା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ଯେଉଁ ବ୍ୟବହାର କରପସନ୍ ଚାର୍ଜେସ୍ ଆଣିଲେ, ନିଜେ ପ୍ରଧାନମନ୍ତ୍ରୀ କହିଲେ ମହାଦେବ ଆପ୍କୁ ନେଇକି। କିନ୍ତୁ ପରେ ଜଣାପଡ଼ିଲା, ଯେତେବେଳେ ଭୋଟ ସରିଲା ପରେ ଜଣାପଡ଼ିଲା ଯେ ମହାନଦୀ ଆପ୍ ନେଇକି ଯିଏ ତଥ୍ୟ ଦେଇଥିଲେ, ସେ କହିଲେ ମୁଁ ଏକଥା ମୋତେ ଜବରଦସ୍ତି କରି ନେଇଛନ୍ତି, ମୁଁ ଏକଥା କହିନାହିଁ। କିନ୍ତୁ ହେଲେ ମଧ୍ୟ ଭୋଟ ହେଇସାରିଥିଲା ଏବଂ ସେଇଟା ଗୋଟେ ତାଙ୍କ ବିରୁଦ୍ଧରେ ଗଲା। ତା ବାଦେ ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ମଧ୍ୟ ଅଛି। ତଥାପି ମଧ୍ୟ ସେ ଛତିଶଗଡ଼ରେ ପୁଣି କଂଗ୍ରେସ କ୍ଷମତା ବଜାୟ ରଖିବାର ସମ୍ଭାବନା ଅଛି, ଏଇଟା ଅନୁମାନ କରାହେଉଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ହେଉଛି ଏକ୍ଜିଟ୍ ପୋଲ୍ରେ ତେଲେଙ୍ଗାନା ଗୋଟେ ସରପ୍ରାଇଜ୍ ହେବ ଯଦି କଂଗ୍ରେସ କ୍ଷମତା ପାଉଛି। It will surprise, କାରଣ ସେ ଯେଉଁ ସ୍ତରରେ ଥିଲେ ପୂର୍ବ ନିର୍ବାଚନରେ, 2018 ନିର୍ବାଚନରେ, ସେଇ ଜାଗାରୁ 10-15% ଭୋଟ ଆସିକି ବିଆର୍ଏସ୍କୁ ଅପସେଟ୍ କରିଦେବା କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ସେଠି ବିଜେପି ବଡ଼ ଧରଣର ପ୍ଲେୟାର ଭାବରେ ଆସିନି। କିନ୍ତୁ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ମଧ୍ୟପ୍ରଦେଶ ନେଇ। ମଧ୍ୟପ୍ରଦେଶରେ ଆଗରୁ ସମୟ ଧରି ନେଇଥିଲେ କଂଗ୍ରେସ ସେଠି ଜିତିବ, କିନ୍ତୁ ମୋତେ କାହିଁ ଜଣାପଡ଼ୁଛି କଂଗ୍ରେସ ଏଭଳି ସ୍ଥିତି ହେଇଛି ମଧ୍ୟପ୍ରଦେଶରେ, ସେଠି ହୁଏତ କଂଗ୍ରେସ ଆଉ ବିଜେପି ଭିତରେ ଏକଦମ ଏତେ ଟକ୍କର ହେବ, 2018ରେ ଯେଉଁ ଭଳିଆ ରେଜଲ୍ଟ ହେଇଥିଲା ସେ ହେଇପାରେ, ଯେଉଁଠିକି ହୁଏତ ବିଜେପି ମଧ୍ୟ କଂଗ୍ରେସଠୁ ଆଗକୁ ଚାଲିଯାଇପାରେ। ତାର ମୁଖ୍ୟ କାରଣ ହେଲା, ଯେଉଁ ଆଧାର ଉପରେ କଂଗ୍ରେସ ଦଳ କର୍ଣ୍ଣାଟକ ନିର୍ବାଚନ ଲଢ଼ିଥିଲା, ସେଇ ଆଧାର ଉପରେ ମଧ୍ୟପ୍ରଦେଶରେ ଲଢ଼ିଲା ନାହିଁ। କଂଗ୍ରେସର ଯେଉଁ ଆଧାର, ସେଇ ବେସିସ୍ରେ ଲଢ଼ିଥାନ୍ତେ, ତାହେଲେ ମଧ୍ୟପ୍ରଦେଶରେ ଯେଉଁଠି ଆଦିବାସୀମାନେ 21% ଅଛନ୍ତି, ଦଳିତ ପପୁଲେସନ୍ ଅଛି, ମାଇନରିଟି ବହୁତ କମ୍ ହେଇପାରନ୍ତି, କିନ୍ତୁ ତା ବାଦେ ବ୍ୟାକୱାର୍ଡ଼ କ୍ଲାସ୍ ଆକୁ ନେବା ପାଇଁ ଯେଉଁ ଆଧାର ଦରକାର, ସେ ଆଧାର କମଳନାଥ କରିପାରିଲେନି। ସେ ଗୋଟେ ସଫ୍ଟ ହିନ୍ଦୁତ୍ୱ ଲାଇନ୍ ନେଲେ। ସଫ୍ଟ ହିନ୍ଦୁତ୍ୱ ଲାଇନ୍ ଆଉ ହାର୍ଡ଼ ହିନ୍ଦୁତ୍ୱ ଭିତରେ ଲୋକ ତ ହାର୍ଡ଼ ହିନ୍ଦୁତ୍ୱକୁ ପସନ୍ଦ କରିପାରନ୍ତି। କ'ଣ ହେବ ମୁଁ ରେଜଲ୍ଟ ପରେ ତାପରେ ବିଶ୍ଳେଷଣ ହୁଏତ ହେବ। କିନ୍ତୁ ସବୁଠୁ ସରପ୍ରାଇଜିଂ ଆଉ ଗୋଟେ ରେଜଲ୍ଟ ହେଉଛି ରାଜସ୍ଥାନ। ଆପଣ ଦେଖନ୍ତୁ, ଅଶୋକ ଗେହଲଟଙ୍କର ଭଲ ୱେଲଫେୟାର ମେଜର, ବହୁତ ଭଲ ଭଲ ମେଜର ସକାଶେ, ଯଦିଓ ସେ ରାଜ୍ୟର ଟ୍ରେଣ୍ଡ ହେଉଛି ପ୍ରତି 5 ବର୍ଷ ଲୋକ ସରକାର ପରିବର୍ତ୍ତନ କରନ୍ତି, କିନ୍ତୁ ଦେଖନ୍ତୁ ସେ କର୍ଣ୍ଣାଟକ ଢାଞ୍ଚାରେ କରିଛନ୍ତି। ସେଠି ଯେଉଁମାନେ ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ସଂଖ୍ୟାଲଘୁ ଅଛନ୍ତି ଏବଂ ପଛୁଆ ଲୋକମାନେ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶ ତାଙ୍କ ସପକ୍ଷରେ ଛିଡ଼ା ହେଇଛନ୍ତି। ବିଶେଷ ଭାବରେ ରୁରାଲ୍ ପପୁଲେସନ୍ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ସେଇଥିପାଇଁ ଏଇ ଯେଉଁ ଟ୍ରେଣ୍ଡଟାକୁ ଅନେକ ପରିମାଣରେ ସେ ପ୍ରତିହତ କରିପାରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେବିନି ସେ ରାଜ୍ୟରେ ଯଦି ଗୋଟେ ହଙ୍ଗ ଆସେମ୍ବଲି ହେବ, ଯେଉଁଥିରେ ଗୋଟେ କଂଗ୍ରେସର ପୁଣି ଆଡ଼ଭାଣ୍ଟେଜ୍ ରହିବ ସରକାର ଗଠନ କରିବା ପାଇଁ, ଏଭଳି ସ୍ଥିତି ବି ହେଇପାରେ। କିନ୍ତୁ ମୋଟାମୋଟି ଭାବରେ ମୁଁ ଅଶୋକ ଗେହଲଟଙ୍କୁ ବହୁତ ଧନ୍ୟବାଦ ଦେବି। ସିଏ ଯେଉଁ କଂଗ୍ରେସର ମୂଳ ଧାରା, ଆଦର୍ଶଗତ ଧାରା ଅନୁସାରେ ନିର୍ବାଚନ ଲଢ଼ିଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ମଧ୍ୟ ଭଲ ଅଛି। ଲୋକମାନେ ତାଙ୍କୁ ଜଣେ ପ୍ରଥମ ପସନ୍ଦର ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି। କିନ୍ତୁ ଏଥିରେ ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ଏଇ ନିର୍ବାଚନ। ଆପଣ ଦେଖିବେ, ନିର୍ବାଚନରେ ବିଜେପି ସବୁ ରାଜ୍ୟରେ ରାଜ୍ୟ ନେତାମାନଙ୍କୁ କେଉଁଠି ପ୍ରୋଜେକ୍ଟ କରିନାହିଁ। ସବୁ ଜାଗାରେ ମୋଦି ହିଁ ପ୍ରୋଜେକ୍ଟ ହେଇଛନ୍ତି। ସବୁଠି ଯଦି ମୋଦିଙ୍କୁ ପ୍ରୋଜେକ୍ଟ କରାଯାଏ ରାଜ୍ୟ ନିର୍ବାଚନରେ ମଧ୍ୟ ଏବଂ ସେଇ ଅନୁସାରେ ଫଳାଫଳ ବି ନ ହୁଏ, ଆପଣ ଜାତୀୟ ନିର୍ବାଚନ ପୁଣି ତାଙ୍କୁ ହିଁ ପ୍ରୋଜେକ୍ଟ କରିବେ। କେତେ ଥର ତାଙ୍କୁ ଜଣକୁ ବ୍ୟବହାର କରିକି ଆପଣ ଯିବେ? ତେଣୁ ମୋଦିଙ୍କର ଭାବୁଛନ୍ତି ଏମାନଙ୍କ ଲୋକପ୍ରିୟତା ମଧ୍ୟ ସେଇଥିରେ ହେଇଯିବ। କିନ୍ତୁ ଯେତେବେଳେ ରାଜ୍ୟ ନିର୍ବାଚନରେ ତାଙ୍କ ସ୍ଥିତି ଖରାପ ହେଇଯିବ, ମାନେ ଯେଉଁ ତାଙ୍କର ଲୋକପ୍ରିୟତା ସେ ଅନୁସାରେ ଆସିବ ନାହିଁ, ତାହେଲେ 2024ରେ ତାଙ୍କୁ ଯେତେବେଳେ ଉପସ୍ଥାପିତ କରିବେ ବିଜେପି, ଯାହାଙ୍କୁ ନେଇକି ସେ ଭାବୁଛନ୍ତି 2024 ଜିତିବେ ବୋଲି, ସେତେବେଳେ ଗୋଟେ କିଛି ପ୍ରଶ୍ନବାଚୀ। ନାଇଁ, କଂଗ୍ରେସ ନିଶ୍ଚିତ ଭାବରେ କଂଗ୍ରେସ ଉତ୍ସାହିତ ହେବ 3 ତାରିଖ ଦିନ ରେଜଲ୍ଟ ପରେ। କିନ୍ତୁ ଅସଲ କଥା ହେଉଛି ଯେ ସେ ରେଜଲ୍ଟ ହେଇଗଲେ, ଯେମିତି କର୍ଣ୍ଣାଟକ ପରେ କ'ଣ ଓଡ଼ିଶାରେ ବଢ଼ିଗଲା? କର୍ଣ୍ଣାଟକ ପରେ ଦେଖନ୍ତୁ ତେଲେଙ୍ଗାନାରେ ହେଲା, କିନ୍ତୁ ଓଡ଼ିଶାରେ ସେମିତି ହେଇନି। କରିବା ପାଇଁ ଗ୍ରାଉଣ୍ଡରେ ସଂଗଠନ ନେତୃତ୍ୱର ଆବଶ୍ୟକତା ଅଛି, ଯେଉଁଟା ଓଡ଼ିଶା କ୍ଷେତ୍ରରେ ଧରନ୍ତୁ, ଓଡ଼ିଶା ଭଳିଆ ରାଜ୍ୟରେ ଏପର୍ଯ୍ୟନ୍ତ ପରିଦୃଷ୍ଟ ହେଇନାହିଁ। ଆଜି କଂଗ୍ରେସ ପକ୍ଷରୁ ତୁଳସୀ ଯାତ୍ରା ହେଉଛି। ମୁଁ ଜାଣିନି ତୁଳସୀ ଯାତ୍ରାର ଉଦ୍ଦେଶ୍ୟ କ'ଣ। ଏଠି ନାହିଁ, ଏଠି ତ ବିଜେପି ଅଛି ଏବଂ ବିଜେପିଠୁ ଆଉ ଗୋଟେ ପାଦ ଆଗେ ଯାଇ ବିଜେଡ଼ି ମଧ୍ୟ କରୁଛି ହିନ୍ଦୁତ୍ୱ ଲାଇନରେ।
ପ୍ରତି ଗାଁରେ ମନ୍ଦିର ଗୁଡ଼ାକ ନବୀକରଣ ହେଉଛି। ତେଣୁ ଏଥିରେ ସେଇ ମାର୍ଗରେ କଂଗ୍ରେସ ଯିବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶାରେ ପ୍ରାୟ 23 ଭାଗ ହେଉଛନ୍ତି ଆଦିବାସୀ, 16-17 ଭାଗ ହେଉଛନ୍ତି ଦଳିତ, ଏମାନେ ତ 40% ଲୋକ। Backward class population very high. ଏଇଟାକୁ ଯାହା ଜାତୀୟ ସ୍ତର ସ୍ଲୋଗାନ, ତାକୁ ଯଦି ସେମାନେ ନିଅନ୍ତେ, ମୁଁ ଭାବୁଛି ବେଟର, ଭଲ ଫଳ ହେବ ତାଙ୍କ ପାଇଁ।